ଆଜି ବି ଅନେକ ମଣିଷଙ୍କ ପାଖରେ ବଞ୍ଚି ରହିଛି ମାନବିକତା। ମଣିଷ ନିଜର ଆତ୍ମୀୟ ସ୍ୱଜନକୁ ପଚାରୁନଥିବା ବେଳେ କିଛି ମଣିଷ ରହିଛନ୍ତି ପଶୁ ପକ୍ଷୀଙ୍କ ପ୍ରେମରେ ନିଜକୁ ଭୁଲି ଯାଇଥାନ୍ତି। ସେହିଭଳି ପଶୁ ପକ୍ଷୀଙ୍କ ପ୍ରେମରେ କଟକର ଝିଅ ସାଇନୀ ମିଶ୍ର ମୋଟା ଅଙ୍କର ଦରମା ଚାକିରି ଛାଡ଼ି ନିଜକୁ ପଶୁପକ୍ଷୀଙ୍କ ସେବାରେ ସମର୍ପିତ କରିଦେଇଛନ୍ତି। ଇଏ ହେଉଛନ୍ତି କଟକ ବିଡ଼ାନାସୀ ଲକ୍ଷ୍ମୀନଗର ଲେନ୍ 3ରେ ରହୁଥିବା ସର୍ବେଶ୍ୱର ମିଶ୍ର, ମଞ୍ଜୁଲତା ମିଶ୍ରଙ୍କ ଝିଅ ସାଇନୀ ମିଶ୍ର। ଛୋଟବେଳରୁ ବୁଲା କୁକୁର, ଗାଈ, ଷଣ୍ଢ, ବିଲେଇ ଓ ପକ୍ଷୀମାନଙ୍କ ସହ ରହିବା ଓ ତାଙ୍କମାନଙ୍କୁ ଖୁଆଇବାକୁ ଦେବାକୁ ସେ ବେଶ୍ ପସନ୍ଦ କରନ୍ତି। ଘର ପାଖରେ ଓ ଆଖପାଖରେ ବୁଲା ଜୀବଜନ୍ତୁମାନଙ୍କର ସେବା କରିବା ଏକ ରକମର ନିଶା ପାଲଟି ଯାଇଥିଲା ତାଙ୍କ ପାଇଁ। ହେଲେ ଯେତେବେଳେ ଗୋଟିଏ ପଶୁ ରୋଗରେ ଆକ୍ରାନ୍ତ ହୁଏ କିମ୍ବା ଦୁର୍ଘଟଣାରେ ଆହତ ହୁଏ, ସେତେବେଳେ ମନକୁ ସମ୍ଭାଳି ପାରନ୍ତି ନାହିଁ, ଯେଉଁଥିପାଇଁ ସେ 2017 ମସିହାରୁ ଆରମ୍ଭ କରିଦିଅନ୍ତି ଚିକିତ୍ସା କାର୍ଯ୍ୟ। ଏହାରି ଭିତରେ 2018 ମସିହାରେ ତାଙ୍କର ଫାଇନାନ୍ସ ଏମ୍ବିଏରେ ପାଠପଢ଼ା ଶେଷ ହୁଏ ଆଉ କ୍ୟାମ୍ପସରେ ଚାକିରି ଆସିଯାଏ ବାଙ୍ଗାଲୁରୁର ଏକ IT company ଇନଫୋସିଷ୍ଟମରେ। ଆଉ ମୋଟା ଅଙ୍କର ଦରମାରେ ଚାକିରି ଆରମ୍ଭ କରନ୍ତି ସେ। କିଛି ମାସ ଚାକିରି କରିବା ପରେ ପଶୁପକ୍ଷୀଙ୍କ ସେବା କଥା ମନେ ପଡ଼ିଯାଏ ଆଉ ସେ ଚାକିରି ଛାଡ଼ି ବାଙ୍ଗାଲୁରୁରୁ ଆସି ପହଞ୍ଚିଯାଆନ୍ତି କଟକରେ। ତୁରନ୍ତ ପୁନର୍ବାର ଆରମ୍ଭ କରିଦିଅନ୍ତି ତାଙ୍କର ପଶୁ ସେବା କାର୍ଯ୍ୟ। ଏ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଶୁଶ୍ରୂଷା ୱେଲଫେୟାର ଫାଉଣ୍ଡେସନ ନାମକ ଏକ ସଂସ୍ଥା ଆରମ୍ଭ କରିଦିଅନ୍ତି ସେ। ଏ ସଂଗଠନ ମାଧ୍ୟମରେ କଟକ ସହରର ବିଭିନ୍ନ ଅଞ୍ଚଳମାନଙ୍କରେ ରହୁଥିବା ପଶୁପ୍ରେମୀମାନଙ୍କୁ ଯୋଡ଼ି ସେବା କାର୍ଯ୍ୟ ଆରମ୍ଭ କରନ୍ତି। ନିଜ ଘରେ ଆହତ କୁକୁର, ବିଲେଇର ଚିକିତ୍ସା ଆରମ୍ଭ କରିଦିଅନ୍ତି ସାଇନୀ। ଜୀବନ ଥିବା ପର୍ଯ୍ୟନ୍ତ ଏଭଳି ସେବା ଜାରି ରଖିବା ସହିତ ଆଗକୁ ପଶୁପକ୍ଷୀଙ୍କ ସେବାଶ୍ରମ ମଧ୍ୟ ତିଆରି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୋତେ ବି ଇନିସିଆଲି ସମସ୍ତେ ପ୍ରାୟ ଜିନିଷଟାକୁ କହୁଥିଲେ କି କେବେ ବି ଜିନିଷଟାକୁ ବନ୍ଦ କରନା, ଆମେ ଚାକିରି ସହିତ ବି ଏଇଟା କରିପାରିବା। ଇଭେନ୍ ପ୍ୟାରେଣ୍ଟସ୍ ବି କହିଛନ୍ତି କି ଜବ୍ କରେ, ଜବ୍ ସହିତ ବି ଏଇ ଜିନିଷଟା କରେ। କିନ୍ତୁ ମୁଁ ଦେଖିଲି କି ଚାକିରି ସହିତ ମୁଁ କରିପାରୁନି। ଯେତେବେଳେ ବାଙ୍ଗଲୋରରେ ବି ମୁଁ ଥିଲି, ସେଇଠି ଗୋଟେ ଅର୍ଗାନାଇଜେସନ୍ ଥିଲା, ତାଙ୍କ ସହିତ ମୁଁ ଆଟାଚ୍ ହେଇକି କାମ ଶିଖୁଥିଲି, କେମିତି ଫାର୍ଷ୍ଟ ଏଡ଼୍ କରିବା, କେମିତି କ'ଣ କରିବା। ମୁଁ ଦେଖିଲି କି ଟାଇମ୍ ଆକ୍ଚୁଆଲି ହେବନି, କେବେ ବି ହେବନି। ତେଣୁକରି ମୁଁ ଭାବିଲି କି ଯଦି ଆମେ ଭଗବାନ ଆମକୁ କିଛି ନା କିଛି ଗୋଟେ କାରଣ ପାଇଁ ସବୁବେଳେ ପଠେଇଥାନ୍ତି, ଆଉ ମୋର କାରଣ ବୋଧେ ଏଇଆ ହିଁ ମୋତେ ଭଗବାନଙ୍କ ଆଗରୁ ମାନେ ଦୃଶ୍ୟମାନ ହେଲା କି ନାଇଁ, ମୁଁ ଏଇଟାକୁ ହିଁ ମୋ ଲାଇଫ୍ ଟାଇମ୍ର କାମ ଭାବିବି ଆଉ ଆକୁ ହିଁ ନେଇ ମୋର ଭବିଷ୍ୟତ କରିବି। ଚିକିତ୍ସା ଆମକୁ ଷ୍ଟାର୍ଟିଂରେ ଆମେ ବୁଲି ବୁଲି ହିଁ ଦେଖୁଥିଲୁ କି କେଉଁ ଜାଗାରେ କେଉଁଠି ଟ୍ରିଟମେଣ୍ଟ ଆବଶ୍ୟକ ଅଛି। କିନ୍ତୁ ତାପରେ ଆମର ଧୀରେ ଧୀରେ ଗୁଗଲରେ ରେଜିଷ୍ଟର ହେଇଗଲା। ତେଣୁକରି ଆପଣ ଯେତେବେଳେ ବି ମାରିବେ କି animal rescue service in Cuttack ମାରିଲା ମାନେ ଶୁଶ୍ରୂଷାର ନାଁଟା ପ୍ରଥମେ ଆସିବ। ତେଣୁକରିକା ତାପରେ ଆମ ପାଖକୁ କଲ୍ସ ଆସେ। କଲ୍ସ ଆସିଲା ପରେ ଆମେ ସେଇ ଜିନିଷଟାକୁ ତାଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ କରୁ। ଭେଟେନାରୀ ଡକ୍ଟର୍ସମାନଙ୍କ ସହିତ ଆମେ ଟାଇଅପ୍ ହେଇକି ଅଛୁ। ସେମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ଆଉ କରି ଆସୁଛନ୍ତି ମଧ୍ୟ। କୋଅପରେସନ୍ ଆମକୁ, ମୁଁ ତ ଷ୍ଟାର୍ଟିଂ ଆମର ଫାର୍ଷ୍ଟ ଏଡ଼୍ଟା ମୁଁ ଶିଖିଲି। ତାପରେ ଯଦି ବହୁତ ଅଧିକ ସିରିୟସ୍ ଅଛି, ଯେଉଁଟାକି ଆମ ଦ୍ୱାରା ସମ୍ଭବ ହେଇପାରିବନି, ଆମକୁ ବହୁତ ଆମର ଗଭର୍ଣ୍ଣମେଣ୍ଟ ଭେଟେନାରୀ ହସ୍ପିଟାଲ ଆମକୁ ମାନେ 24/7 ଏବେ ଯାଏଁ ସାହାଯ୍ୟ କରି କରି ଆସୁଛି ଆଉ ଭବିଷ୍ୟତରେ ମଧ୍ୟ କରିବ ବୋଲି ମୁଁ ଭାବୁଛି।
ପଶୁପକ୍ଷୀଙ୍କ ସେବା କରିବାକୁ ଚାକିରି ଛାଡ଼ି ସେ ଆସିଯିବା ପରେ ମଧ୍ୟ ପରିବାର ପକ୍ଷରୁ କୌଣସି ବିରକ୍ତି ପ୍ରକାଶ କରାଯାଇନଥିଲା, ବରଂ ସାଇନୀକୁ ସହଯୋଗ କରିବାକୁ ଆରମ୍ଭ କରିଥିଲେ ପରିବାର ଲୋକେ। ସାଇନୀ କରୁଥିବା ଏହି ମହତ କାର୍ଯ୍ୟରେ ତାଙ୍କର ବାପା ଓ ବଡ଼ ଭାଇ ବେଶ୍ ସହଯୋଗ କରନ୍ତି। ଏହାସହ ସାଇନୀକୁ ତାଙ୍କର ଏପରି କାର୍ଯ୍ୟରେ ଆଗକୁ ଅନବରତ ସହଯୋଗ କରିବେ ବୋଲି ମଞ୍ଜୁଲତା ମିଶ୍ର ପ୍ରକାଶ କରିଛନ୍ତି।
ମୋତେ ବହୁତ ମାନେ ମୁଁ ଗର୍ବିତ ଯେ ମଣିଷମାନଙ୍କ ତ ସେବା କଲେ କିଛି ନା କିଛି ଲାଭ ହେବ ନା, ପଶୁ ପକ୍ଷୀଙ୍କ ସେବା କରୁଛି, ବହୁତ ମୁଁ ଗର୍ବିତ ସେଥିପାଇଁ। ଆଉ ସେ ଛୁଆରୁ ସେଇଟା କରେ। ସେ ଛୋଟ ଛୋଟ ଛୁଆ, ଯେ ଛୋଟ ଛୁଆ ଥିଲା, ସ୍କୁଲରେ ଯଦି ଗୋଟେ କୁକୁର ଖଣ୍ଡିଆ ହେଇଥିବ, ସେ ଘରକୁ ଦୌଡ଼ିକି ଆସିବ, "ମମି, ମୋତେ ମେଡ଼ିସିନ ଟିକେ ଦେଲୁ, ମୁଁ ତାକୁ ଘାରେ ପକେଇଦେବି।" ସେ ଛୁଆରୁ ବି ସେମିତି କରେ ସେ। ମୁଁ ତ ତାକୁ ବହୁତ ସହଯୋଗ କରେ, କାହିଁକିନା ସିଏ ଛୁଆ ଛୋଟ ଛୋଟ ବିଲେଇ ଛୁଆ, କୁକୁର ଛୁଆ ଯେଉଁ ଆଣେ, ମୁଁ ତାଙ୍କୁ ସକାଳୁ ଖାଇବାକୁ ଦିଏ, କାହିଁକିନା ସିଏ ରାତିରେ 12ଟା 1 ପର୍ଯ୍ୟନ୍ତ ତାଙ୍କୁ ଖାଇବା ସେ କରିଥାଏ। ସେଠୁ ମୁଁ ତାକୁ ସକାଳୁ ଖାଇବାକୁ ଦିଏ। ଆଉ ଯଦି ଖଣ୍ଡିଆ ଫଣ୍ଡିଆ କି ହଗି ଦେଇଥିବ, ପୋଛାପୋଛି କରି ତାଙ୍କୁ ସବୁ କରେ। ମୁଁ ତାକୁ ବହୁତ ସାହାଯ୍ୟ ବି କରେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।